ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର ଫଲ୍ଗୁ ଚାପ୍ଟରର MCQ Saurabh test paper ନୂଆର। ତ ପ୍ରଥମ କ୍ୱେଶ୍ଚନ୍ ଦେଖିବା, ପୂରବୀଙ୍କ ମୃତ୍ୟୁ କିପରି ହୋଇଥିଲା? କିପରି ପୂରବଙ୍କ ମୃତ୍ୟୁ ହୋଇଥିଲା? ଏଠି ଆନ୍ସର୍ ହେବ କ'ଣ? ଅପସନ୍ ଡି ହେବ ଏଠି, ମାଡ୍ରାସର କାର୍ ଆକ୍ସିଡେଣ୍ଟରେ, ମାନେ ଚେନ୍ନାଇ ବର୍ତ୍ତମାନ। କ୍ୟାପ୍ଟେନ୍ ମହାପାତ୍ର ଜଳଖିଆ ବରାଦ ଶୁଣି ସୁବ୍ରତଙ୍କ ମନରେ କେଉଁ ଭାବ ସୃଷ୍ଟି ହୋଇଥିଲା? ଏଠି ଆନ୍ସର୍ ହେବ କ'ଣ? ଅପସନ୍ ସି, ଅସହାୟ। ନିମ୍ନୋକ୍ତ କେଉଁଟି ମନୋରଞ୍ଜନ ଦାସଙ୍କ ଏକ ନାଟକ ନୁହେଁ? କେଉଁଟା ମନୋରଞ୍ଜନ ଦାସଙ୍କ? ବନହଂସୀ, କାଠ ଘୋଡ଼ା, ଅରଣ୍ୟ ଫସଲ, ରକ୍ତ ମାଟି। ଏଠି ଆନ୍ସର୍ ହେବ ରକ୍ତ ମାଟି। ପୂରବୀ ସୁବ୍ରତଙ୍କୁ ଉପହାର ଦେଇଥିବା ନୀଳ କଲମଟିକୁ ପ୍ରୀତି ଘନଶ୍ୟାମ ବାବୁଙ୍କ ସ୍ତ୍ରୀକୁ କେତେ ଟଙ୍କାରେ ବିକିଥିଲେ? କେତେ ଟଙ୍କାରେ ବିକିଥିଲେ ନା 10 ଟଙ୍କାରେ, ଅପସନ୍ ସି। ଦେନ୍ ଦେଖିବା 5 ନମ୍ବର, ଭାରି କ୍ଷଣ ରାଗି, ଠିକ୍ ତା ବୋଉ ପରି, ଏହି ଉକ୍ତିଟି କାହା ଉଦ୍ଦେଶ୍ୟରେ କୁହାଯାଇଛି ନା ବେବି ଉଦ୍ଦେଶ୍ୟରେ। ଦେନ୍ ଦେଖିବା 6 ନମ୍ବର, କ୍ୟାପ୍ଟେନ୍ ମହାପାତ୍ର ମାଡ୍ରାସରୁ ରାଉରକେଲା ଯିବା ରାସ୍ତାରେ ଅଟକି ସୁବ୍ରତ ବାବୁଙ୍କ ଘରକୁ ଆସିବାର କାରଣ କ'ଣ? କାହିଁକି ଆସିଥିଲେ ନା ସୁବ୍ରତଙ୍କୁ ଭେଟିବାକୁ, ଯାତ୍ରାଜନିତ କ୍ଳାନ୍ତି ଦୂର କରିବାକୁ। ଦେନ୍ ଦେଖିବା, ପୂରବୀ ଦେଇଥିବା ଶେଷ ଉପହାର ବିକ୍ରି ହୋଇଯାଇଛି ଶୁଣି ସୁବ୍ରତ କେଉଁ ପ୍ରତିକ୍ରିୟା ପ୍ରଦର୍ଶନ କରିଥିଲେ? ଏଠି ଆନ୍ସର୍ ହେବ ଚିତ୍କାର କରିଥିଲେ। 8 ନମ୍ବର ଦେଖିବା ଆମେ, ସୁବ୍ରତ ବାବୁଙ୍କ ଘରକୁ ନ ଯାଇଥିଲେ ମହାପାତ୍ର ବାବୁ କାହା ପ୍ରତି ଯଥେଷ୍ଟ ଅନ୍ୟାୟ କରିଥାନ୍ତେ ବୋଲି କହିଛନ୍ତି? ଏଠି ଆନ୍ସର୍ ହେବ 8 ନମ୍ବର ଅପସନ୍ ବି, ପୂରବୀ। ରାକ୍ଷସ ତ ଆପଣ ଆଉ ନୁହନ୍ତି, ଏଠାରେ ପ୍ରୀତି କାହାକୁ ରାକ୍ଷସ ନୁହନ୍ତି ବୋଲି କହିଛନ୍ତି? ଆନ୍ସର୍ ହେବ ଅପସନ୍ ସି, ମହାପାତ୍ର ବାବୁଙ୍କୁ। ଦେନ୍ ଦେଖିବା 10 ନମ୍ବର, ଫଲ୍ଗୁ ଏକାଙ୍କିକାର ଲେଖକ କିଏ ନା ମନୋରଞ୍ଜନ ଦାସ। ମନୋରଞ୍ଜନ ଦାସ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଏଠି 11 ଆନ୍ସର୍ ହେବ ଅପସନ୍ ଏ, 1923 ମସିହାରେ। ଦେନ୍ ଦେଖିବା 12 ନମ୍ବର ଆମେ, ମନୋରଞ୍ଜନ ଦାସ କେଉଁ ମସିହାରେ ମୃତ୍ୟୁବରଣ କରିଥିଲେ? କେବେ ମୃତ୍ୟୁବରଣ କରିଥିଲେ ନା 2013। କେଉଁ ପୁସ୍ତକ ପାଇଁ ମନୋରଞ୍ଜନ ଦାସ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ? ଏଠି ଆନ୍ସର୍ ହେବ ଅରଣ୍ୟ ଫସଲ, ମନେ ରଖିବ। କେଉଁଠାରେ କାର୍ଯ୍ୟ କରିବା ଅବସରରେ ସେ ବେତାର ନାଟକଗୁଡ଼ିକ ପ୍ରସାରଣ କରିବାର ସୁଯୋଗ ପାଇଥିଲେ? ଆନ୍ସର୍ ହେବ ଅପସନ୍ ସି, ଆକାଶବାଣୀ। ଫଲ୍ଗୁ ନାଟକଟି କେଉଁ ପରିବାର ଚିତ୍ର ବହନ କରୁଛି? ଏଠି ଆନ୍ସର୍ ହେବ ମଧ୍ୟବିତ୍ତ, ମିଡ଼ିଲ୍ କ୍ଲାସ୍। ଆରାମ ଚୌକିଟି କେଉଁଠାରେ ଥିଲା? କେଉଁଠି ଆରାମ ଚୌକିଟି ଥିଲା ନା ଡ୍ରଇଂ ରୁମ୍ରେ। ଚୌକି ଗୁଡ଼ିକ ଦରଭଙ୍ଗା ଅବସ୍ଥାରେ କାହା ରୂପେ ସୁସ୍ପଷ୍ଟ? ଏଠି ଆନ୍ସର୍ ହେବ କ'ଣ? ଦାରିଦ୍ର୍ୟ। କାହାର ରୂପ ସୁସ୍ପଷ୍ଟ? ସୁବ୍ରତଙ୍କ ବୟସ ପାଖାପାଖି କେତେ? ବୟସ ପାଖାପାଖି 35, ଅପସନ୍ ଡି। ଦେନ୍ ଦେଖିବା ଆମେ 19 ନମ୍ବର, ବଂଶୀରେ କେଉଁ ରାଗିଣୀ ଭାସି ଆସୁଥିଲା? ଏଠି ଆନ୍ସର୍ ହେବ 19 ଅପସନ୍ ଏ, ପୂରବୀ। ସକାଳୁ ଗଉଡ଼ କ'ଣ ଦେଇନାହିଁ ବୋଲି ପ୍ରୀତି କହିଛନ୍ତି? 20ର ଆନ୍ସର୍ ହେବ ଏଠି ଅପସନ୍ ସି, କ୍ଷୀର। ଦେନ୍ ଦେଖିବା, କିଏ ଉଠିଛେ ଝରକା ପାଖେ ଠିଆ ହେଲା? କିଏ ଉଠିଛେ ଝରକା ପାଖେ ଠିଆ ହେଲା? ଆନ୍ସର୍ ହେବ ଅପସନ୍ ବି, ସୁବ୍ରତ। କିଏ ବଂଶୀ ବଜାଉଥିଲା? ଆନ୍ସର୍ ହେବ ଅପସନ୍ ସି, ଘନଶ୍ୟାମ ବାବୁଙ୍କ ମଝିଆ ପୁଅ। ଦେନ୍ ଦେଖିବା 23, ବଂଶୀ ସ୍ୱରକୁ ତନ୍ମୟ ହୋଇ କିଏ ଶୁଣୁଥିଲା? ଆନ୍ସର୍ ହେବ 23 ଅପସନ୍ ଡି, ସୁବ୍ରତ। ପ୍ରୀତି କାନରେ କି ଜଳଖିଆ ଆଣିଥିଲା ନା ଚାଉଳ ଭଜା, ଅପସନ୍ ସି। 25 ଦେଖିବା ଆମେ, ଚାଉଳ ଭଜାରେ କ'ଣ ପକାଇବାକୁ ପ୍ରୀତି ଭୁଲି ଯାଇଥିଲେ? ଏଠି ଆନ୍ସର୍ ହେବ ଅପସନ୍ ଡି, ଲୁଣ। ଫାଟକ ଆଗରେ କ'ଣ ଅଟକିଗଲା? ଏଠି ଆନ୍ସର୍ ହେବ ଅପସନ୍ ଏ, କାର୍। 27 ଦେଖିବା ଆମେ, ଦାଣ୍ଡ ବାରଣ୍ଡା ଉପରକୁ କିଏ ଉଠି ଆସିଲେ? ଏଠି ଆନ୍ସର୍ ହେବ 27 ଅପସନ୍ ବି, କ୍ୟାପ୍ଟେନ୍ ମହାପାତ୍ର। ସୁବ୍ରତଙ୍କ ସ୍ତ୍ରୀ କିଏ? ସୁବ୍ରତଙ୍କ ସ୍ତ୍ରୀ ହେଉଛନ୍ତି କି ନା ପ୍ରୀତି। ପ୍ରୀତିର ବୟସ କେତେ? 29 ଆନ୍ସର୍ ହେବ, ପ୍ରୀତିର ବୟସ ହେଉଛି କେତେ ନା 30, ଅପସନ୍ ଏ। ସୁବ୍ରତ କେଉଁ ଚାକିରି କରିଥିଲେ ନା ଅଧ୍ୟାପକ। 31 ଦେଖିବା ଆମେ, କେଉଁଠାରୁ ଫେରିଲା ବେଳକୁ ସୁବ୍ରତଙ୍କୁ ବେଶୀ ଭୋକ କରୁଥିଲା? ଏଠି ଆନ୍ସର୍ ହେବ 31 ଅପସନ୍ ବି, କଲେଜରୁ। ସୁବ୍ରତ କାହାକୁ ଜଳଖିଆ ମାଗିଲେ? କାହାକୁ ଜଳଖିଆ ମାଗିଲେ? 32ର ଆନ୍ସର୍ ହେବ ଅପସନ୍ ଏ, ପ୍ରୀତି। ପ୍ରୀତି ଓ ସୁବ୍ରତଙ୍କ ବୈବାହିକ ଜୀବନ କେତେ ବର୍ଷର? ଏଠି ଆନ୍ସର୍ ହେବ 33ର ଅପସନ୍ ସି, 8 ବର୍ଷ। ପ୍ରୀତି କେତୋଟି ପିଲାର ମା? ପ୍ରୀତି କେତୋଟି ପିଲାର ମା? ଏଠି ଆନ୍ସର୍ ହେବ ଅପସନ୍ ବି, ଦୁଇଟି। ତନୁର ମା କିଏ? ତନୁର ମା ହେଉଛନ୍ତି କି? 35 ଆନ୍ସର୍ ହେବ ଅପସନ୍ ଏ, ପ୍ରୀତି। ଦେନ୍ ଦେଖିବା ଆମେ, ମହାପାତ୍ର ବାବୁ କେଉଁଠାରୁ ଆସିଲେ? କେଉଁଠାରୁ ଆସିଲେ? ଆନ୍ସର୍ ହେବ ଅପସନ୍ ଏ, ମାଡ୍ରାସ। ବେବି ମୁଣ୍ଡ କୁଣ୍ଡେଇ ଦେବାକୁ କାହାକୁ କହିଲା? ଏଠି ଆନ୍ସର୍ ହେବ ଅପସନ୍ ଏ, ସୁବ୍ରତଙ୍କୁ। ଦେନ୍ ଦେଖିବା 38, ବେବି ପିଉସୀ ପାଇଁ କ'ଣ ନେଲା, କ'ଣ ନେଇଗଲା? ଏଠି ଆନ୍ସର୍ ହେବ 38 ଅପସନ୍ ବି, କଫି। କିଏ କ୍ଷଣରାଗୀ ବୋଲି ମହାପାତ୍ର ବାବୁ କହିଛନ୍ତି? Option A, baby. Purabi କାହାକୁ ଦେବତା ବୋଲି ଭାବେ? କାହାକୁ ଦେବତା ବୋଲି ଭାବେ ନା ସୁବ୍ରତଙ୍କୁ। ପୂରବୀ କାହାର ଲେଖାଗୁଡ଼ିକ ଟିକିନିଖି କରି ପଢ଼ନ୍ତି? ଆନ୍ସର୍ ହେବ ଅପସନ୍ ସି, ସୁବ୍ରତଙ୍କ। ଦେନ୍ ଦେଖିବା, କାହାକୁ ଆସ୍ତେ ଧରି ଗାଡ଼ିରୁ ଓହ୍ଲାଇ ଦେବାକୁ ମହାପାତ୍ର ବାବୁ ବେବିକୁ କହିଲେ? ଏଠି ଆନ୍ସର୍ ହେବ ଅପସନ୍ ଡି, ପିଉସା। 43 ନମ୍ବର ଦେଖିବା, ପଛ ସିଟ୍ରୁ କ'ଣ ଆଣିବା ପାଇଁ ମହାପାତ୍ର ବାବୁ ବେବିକୁ କହିଲେ? ଏଠି ଆନ୍ସର୍ ହେବ ଅପସନ୍ ସି, ଟାୱେଲ୍। କ୍ୟାପ୍ଟେନ୍ ମହାପାତ୍ର କିଏ? 44 ଏଠି ଆନ୍ସର୍ ହେବ ଅପସନ୍ ବି, ପୂରବୀଙ୍କ ସ୍ୱାମୀ। ପୂରବୀଙ୍କ ସହିତ ମହାପାତ୍ର ବାବୁଙ୍କ ବିବାହର କେତେ ବର୍ଷର ବୋଲି କହିଛନ୍ତି? ଏଠି ଆନ୍ସର୍ ହେବ ଅପସନ୍ ସି, 12। ଦେନ୍ ଦେଖିବା 46, ପ୍ରୀତି ଚାଉଳ ଭଜାକୁ କେଉଁଥିରେ ପୁରାଇ ଆଣିଥିଲେ? 46ର ଆନ୍ସର୍ ହେବ କ'ଣ? କାନିରେ। ବେବିର ବୟସ କେତେ? 47 ଆନ୍ସର୍ ହେବ 9-10 ବର୍ଷ। ବେବି କିଏ? ବେବି ହେଉଛି କିଏ ନା ମହାପାତ୍ର ବାବୁଙ୍କ ଝିଅ। ଦେନ୍ ଦେଖିବେ, କେତେ ଘଣ୍ଟା କାର୍ଟି ଡ୍ରାଇଭ୍ କରି ହାତ ଗୋଡ଼ ନାଠି ହୋଇଗଲାଣି ବୋଲି ମହାପାତ୍ର ବାବୁ କହିଛନ୍ତି? ଏଠି ଆନ୍ସର୍ ହେବ ଅପସନ୍ ସି, 8। ବେବି ସଞ୍ଜବେଳେ କ'ଣ ଖାଏ? ଏଠି ଆନ୍ସର୍ ହେବ ଅପସନ୍ ସି, ଫଳ ଆଉ ଦୁଧ।
ଦେନ୍ ଦେଖିବା, ନିଜ ପାଇଁ କେତୋଟି ଅଣ୍ଡାର ଆମଲେଟ୍ କରିବାକୁ ମହାପାତ୍ର ବାବୁ କହିଲେ? କେତୋଟି ଅଣ୍ଡାର ଆମଲେଟ୍ କରିବାକୁ? ଏଠି ଅପସନ୍ ହେବ ଅପସନ୍ 51ର ଡି, ଆଠଟି। ସୁବ୍ରତ କେତୋଟି ଅଣ୍ଡା ଆମଲେଟ୍ କରିବାକୁ ପ୍ରୀତିକୁ ବରାଦ ଦେଲେ? 52ର ଆନ୍ସର୍ ହେବ 12ଟି, ଅପସନ୍ ସି। ମହାପାତ୍ର ବାବୁ କେଉଁଠାରେ କଣ୍ଟ୍ରାକ୍ଟ ପାଇଥିଲେ? କେଉଁଠି କଣ୍ଟ୍ରାକ୍ଟ ପାଇଥିଲେ? ଅପସନ୍ ସି ହେବ ଏଠି ରାଉରକେଲା। ମହାପାତ୍ର ବାବୁ ପୂର୍ବରୁ କ'ଣ ଥିଲେ? ଅଧ୍ୟାପକ, ଶିକ୍ଷକ, କ୍ୟାପ୍ଟେନ୍, ବ୍ୟବସାୟୀ। ଏଠି ଆନ୍ସର୍ ହେବ ଅପସନ୍ ବି, କ୍ୟାପ୍ଟେନ୍। ଏତକ ଥିଲା କୋଶ୍ଚିନ୍। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ଭିଡ଼ିଓକୁ ଦେଖୁଛ, ସମସ୍ତେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବ, ଯାହାର ଟେଲିଗ୍ରାମ ନାହିଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବ, ଯେତେବେଳେ ଚାହିଁବ ଅପଡ଼େଟ୍ ଦେଇସବୁ ପାଇପାରିବ। ଆଉ ସବୁଦିନ ରାତି 9ଟା ପିଏମ୍ରେ ଲାଇଭ୍ କ୍ଲାସ୍ ହେଉଛି, ସମସ୍ତେ ଜଏନ୍ ହେବ। Thank you, thank you all of you.